ଧରାହେବ ପାଗଳ ହନୁମାଙ୍କଡ଼। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ମେଣ୍ଢାପଦା ଗାଁରେ ଆତଙ୍କ ସୃଷ୍ଟିକାରୀ ହନୁକୁ ଧରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଗାଁରେ ପହଞ୍ଚିଛନ୍ତି ନନ୍ଦନକାନନର 15 ଜଣିଆ ଟିମ୍। ଦୀର୍ଘ ମାସେ ଧରି ମାଙ୍କଡ଼ଟି ଗାଁରେ ଆତଙ୍କ ଖେଳାଇ ଚାଲିଛି। 30ରୁ ଅଧିକ ଲୋକଙ୍କୁ ଆକ୍ରମଣ କରିଛି ପାଗଳ ମାଙ୍କଡ଼। କେତେବେଳେ ଘର ଭିତରେ ପଶି ଲୋକଙ୍କୁ ଆକ୍ରମଣ କରୁଛି ତ ଆଉ କେତେବେଳେ ବାଟରେ ଯାଉଥିବା ବେଳେ ଅଚାନକ ଝାମ୍ପି ପଡୁଛି। ଭୟରେ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଲୋକମାନେ ଛାତ ଉପରେ ବାଟୁଳି ଖଡ଼ା ଧରି ଜଗି ରହୁଛନ୍ତି। ଏନେଇ ପ୍ରଥମେ ଖବର ପ୍ରସାରଣ କରିଥିଲା କଳିଙ୍ଗ ଟିଭି।
ଆମ ଗାଁରେ ବିଗତ 20ରୁ 25 ଦିନ ହେବ ଗୋଟେ ପାଗଳ ମାଙ୍କଡ଼ ଲୋକମାନଙ୍କୁ ଆକ୍ରମଣ କରିବାରେ ଲାଗିଛି। ସେଥିମଧ୍ୟରୁ ସେ ପ୍ରାୟ 20ରୁ 22 କିମ୍ବା 25 ଲୋକଙ୍କୁ ଆକ୍ରମଣ କରିସାରିଲାଣି। ତା ମଧ୍ୟରୁ 5-6 ଜଣଙ୍କୁ ସେ ଗୁରୁତର ଭାବେ ଆକ୍ରମଣ କରିଛି।
ପାଗଳ ହନୁମାଙ୍କଡ଼କୁ ଧରିବା ପାଇଁ ନନ୍ଦନକାନନରୁ ଏକ 15 ଜଣିଆ ଟିମ୍ ପହଞ୍ଚିଛନ୍ତି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ଆମ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି। ଦୁଷ୍ମନ୍ତ, ଯେଉଁ 15 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ସେମାନେ କେଉଁଠୁ କାମ ଆରମ୍ଭ କଲେ ବା ସେମାନେ ମାଙ୍କଡ଼କୁ ବର୍ତ୍ତମାନ ଦେଖିଲେଣି କି, କେଉଁଭଳି ଭାବରେ ତାକୁ କାବୁ କରାଯିବ?
ନିଶ୍ଚିତ ଭାବରେ ବିଭୁରଞ୍ଜନ, କହି ରଖିବି ଯେ କଳିଙ୍ଗ ଟିଭି ଯୋଉ ପ୍ରଥମେ ଖବର ପ୍ରସାରଣ କରିଥିଲା ଯେ ମେଣ୍ଢାପଦା ଗାଁରେ, ପର୍ଜଙ୍ଗ ବ୍ଲକ ମେଣ୍ଢାପଦା ଗାଁରେ ଦୀର୍ଘ ଗୋଟେ ପାଗଳ ହନୁମାଙ୍କଡ଼ ଏକ ମାସ ଧରି ଉପଦ୍ରବ ଚଲାଇଥିଲା, ଆତଙ୍କ ଖେଳାଇଥିଲା। 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆହତ କରିଛି, ଆକ୍ରମଣ କରିଛି ଏବଂ ଏନେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ବନ ବିଭାଗର ନିଦ ଭାଙ୍ଗିଥିଲା। ଏବଂ ଆଜି ନନ୍ଦନକାନନ ଏକ 15 ଜଣିଆ ଟିମ୍ ଏବଂ ଢେଙ୍କାନାଳ ବନ ବିଭାଗର ଏକ 15 ଜଣିଆ ଟିମ୍, ଦୁଇଟି ଟିମ୍ ଗାଁରେ ପହଞ୍ଚି ଅପରେସନ ସକାଳ 10ଟାରୁ ଆରମ୍ଭ କରିଥିଲେ ଏବଂ ଅପରେସନ ବର୍ତ୍ତମାନ ସୁଦ୍ଧା ଚାଲିଥିଲା। ଏବେ ଯାହା ତାଜା ଅପଡେଟ୍ ବର୍ତ୍ତମାନ ଆସିଛି, ବର୍ତ୍ତମାନ ଅପରେସନ ବନ୍ଦ କରାଯାଇଛି। ପୁଣି ଦିନ 2ଟା ପରେ ଅପରେସନ ପୁଣି ଜାରି ରହିବ ଏବଂ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏଭଳି ଅପରେସନ ଜାରି ରହିବ। ଏବଂ ଯାହା ସୂଚନା ମଧ୍ୟ ରହୁଛି ଯେ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ମାଙ୍କଡ଼ଟିକୁ ଧରିବାକୁ ଅସମର୍ଥ ହେଇଛି ବନ ବିଭାଗ ନନ୍ଦନକାନନ ଟିମ୍। ଟ୍ରାଙ୍କୁଲାଇଜିଂ ଟିମ୍ କରାଯାଇ ମାଙ୍କଡ଼ଟିକୁ ଧରାଯିବ। ବିଭୁରଞ୍ଜନ,
ଆଉ ଅନ୍ୟ କୌଣସି ସରଞ୍ଜାମ ନେଇକି ଯାଇଛନ୍ତି ଅଧିକାରୀମାନେ, ଯେଉଁମାନେ ଯାଇଛନ୍ତି ଟିମ୍?
ନିଶ୍ଚିତ ଭାବରେ ବିଭୁରଞ୍ଜନ, କହି ରଖିବି ଯେ ସେଥିରେ 6 ଜଣ ରହିଛନ୍ତି ବନ୍ଧୁକଧାରୀ ଗାର୍ଡ ରହିଛନ୍ତି ମାଙ୍କଡ଼କୁ କାବୁ କରିବା ପାଇଁ ଏବଂ ଟୋଟାଲ ଉପରେ ଗ୍ରାମବାସୀ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି ଏଇ ଦୁଇଟି ଟିମ୍କୁ କିଭଳି ମାଙ୍କଡ଼ଟିକୁ ଧରାଯିବ, କାରଣ ସେମାନେ ଏଇ ମାଙ୍କଡ଼ ଉପଦ୍ରବରେ ପୁରା ଅତିଷ୍ଠ ହୋଇ ପଡିଛନ୍ତି। ମାଙ୍କଡ଼ ତାଙ୍କୁ ନାହିଁ ନଥିବା ହଇରାଣ କରୁଛି। ବିଭୁରଞ୍ଜନ,
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। ଏହି ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ନିଶ୍ଚୟ। ହନୁମାଙ୍କଡ଼କୁ ଧରିବା ପାଇଁ ବର୍ତ୍ତମାନ ନନ୍ଦନକାନନର ଏକ 15 ଜଣିଆ ଟିମ୍ ପହଞ୍ଚିଛନ୍ତି। ଦୀର୍ଘ ମାସେ ଧରି ମାଙ୍କଡ଼ଟି ଗାଁରେ ଆତଙ୍କ ଖେଳାଇଥିଲା ଏବଂ ଏହାକୁ ନଜରରେ ରଖି ଗୋଟେ ପ୍ରକାର ବର୍ତ୍ତମାନ ନନ୍ଦନକାନନର 15 ଜଣିଆ ଟିମ୍ ଟ୍ରାଙ୍କୁଲାଇଜର ସହ ବର୍ତ୍ତମାନ ପହଞ୍ଚିଛନ୍ତି।